ପ୍ରଭୁ ବଳଦେବଜୀଙ୍କର ସବୁଠୁ ପ୍ରିୟ ପ୍ରସାଦ ରସାବଳି, ତୁଳସୀ କ୍ଷେତ୍ର ସହିତ ପରିଚିତ ଏ ରସାବଳି ନିଶ୍ଚିତ ଭାବରେ ସମସ୍ତଙ୍କୁ କେବଳ ଆନନ୍ଦ ଦିଏ ନାହିଁ, ତୃପ୍ତି ଦିଏ ନାହିଁ, ଏହାର ଏକ ସ୍ୱତନ୍ତ୍ରତାର ପରିଚୟ ଦାବିରେ ଆବାହିକା ଜ୍ୟୋତ୍ସ୍ନା ପରିଡ଼ା ସେ ଏଠାରେ ରସାବଳି ଦିବସ କରୁଛନ୍ତି। ଆଜି କେନ୍ଦ୍ରାପଡ଼ା ଯେମିତି ଭୁବନେଶ୍ୱରକୁ ଉଠି ଆସିଛି ସେଇଭଳି ଲାଗୁଛି। ଓଡ଼ିଶାର ସଂସ୍କୃତିର ପୁନରୁଦ୍ଧାର, ପରମ୍ପରା ସଂସ୍କୃତିର ପୁନରୁଦ୍ଧାର ପାଇଁ ଯୁବ ମାନସିକତାରେ ଏ କଥାକୁ ଆଣିବା ପାଇଁ ଯେମିତି ରସଗୋଲା ଉତ୍ସବ, ରସଗୋଲାର GI tag ପାଇଁ ଏକ ବିରାଟ ଉଦ୍ୟମ ହେଇଥିଲା। ଯେମିତି ରସଗୋଲା ଲକ୍ଷ୍ମୀ ଜଗନ୍ନାଥଙ୍କ ସହିତ ଯୋଡ଼ା, ସେମିତି ରସାବଳି ବଳଦେବଜୀଙ୍କ ସହିତ ଯୋଡ଼ା। ତେଣୁ ଏଇ ବ୍ୟବସ୍ଥା ଭିତରେ ଆମର ଓଡ଼ିଶାର ସଂସ୍କୃତି ପରମ୍ପରାର ଉତ୍ଥାନ ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ଏ ଉଦ୍ୟମର ଶୁଭକାମନା କରୁଛି। ଆଜି ଉପସ୍ଥିତ ସମସ୍ତ ପରମ୍ପରାଗତ କଳାକାରମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାହେଇଛି। ସଂକୀର୍ତ୍ତନ ପାଲାକାର କେନ୍ଦ୍ରା ବଜାଉଥିବା କରାହେଇଛି ଏବଂ ରସାବଳିର ବହୁତ ପ୍ରଶଂସା ହେଇଛି ଏବଂ ଏଥିରେ ଜଣାପଡ଼ୁଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି କେନ୍ଦ୍ରାପଡ଼ାର ଉପସ୍ଥିତି, କେନ୍ଦ୍ରାପଡ଼ାର ଯେଉଁ ପରିପ୍ରକାଶ ହେଇଛି, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଦ୍ରାପଡ଼ାର ବିକାଶକୁ ତ୍ୱରାନ୍ୱିତ କରିବ।
ତ ଇମିଡ଼ିଏଟ୍ ସେ ରସାବଳି ଦିବସ କଥା ଟିକେ ଯେତେବେଳେ ମନେ ପକେଇଲେ, ଆଉ ଆମେମାନେ ସବୁବେଳେ ଚିନ୍ତା କରୁ ଯେତେବେଳେ କଳା ସଂସ୍କୃତି, କାରଣ ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଳା ସଂସ୍କୃତି ସମନ୍ୱୟ ବିଭାଗ ଗୋଟେ ତିଆରି କରିଥିଲେ, ସେଥିରେ ମୋତେ ଷ୍ଟେଟ୍ରେ ଗୋଟେ ଉତ୍ତରଦାୟିତ୍ୱ ଦେଇଥିଲେ, ଯାହା ମାଧ୍ୟମରେ ମୁଁ କେନ୍ଦ୍ରାପଡ଼ା ଏବଂ ବିଭିନ୍ନ ପ୍ରକାର ବାଲେଶ୍ୱର ବହୁତ ସାରା ଜାଗାରେ ଡିଷ୍ଟ୍ରିକ୍ଟରେ ଯାଇକି କଳାକାରମାନଙ୍କ ସହିତ ତାଙ୍କ ସହିତ ଯେଉଁ ସମନ୍ୱୟ ରକ୍ଷା କରିଥିଲି। ଏବଂ ଆଜି ହେଉଛି ବୋଧେ ତାଙ୍କ ପ୍ରତି ଗୋଟେ ଭଲ ପାଇବା ପାଇଁ ବା ତାଙ୍କ ପ୍ରତି ମୋର ଗୋଟେ କିଛି କରିବାର ଇଚ୍ଛା ଅଛି ବୋଲି ଆଜି ଏପରି ଏକ ସମିତି ଗଠନ ହେଇଛି ଓ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ମାନ୍ୟବର ଯେଉଁମାନେ ଅଛନ୍ତି ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ଆପଣମାନଙ୍କର ଆଜି ପ୍ରୋତ୍ସାହନ, ଆପଣମାନଙ୍କୁ ଆଜି ସମ୍ବର୍ଦ୍ଧନା ଯୋଗାଇ ଦେଇପାରିଛି। ସେଥିପାଇଁ ପ୍ରଭୁ ବଳଦେବଜୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଆଜି ଆମ ପାଖରେ ଅଛନ୍ତି, ସବୁଠାରୁ ବଡ଼ କଥା ହେଲା ଆମେ ଯେତେବେଳେ GI tag କଥା କହୁଥିଲୁ, ରସାବଳୀର ଉତ୍ପନ୍ନ, ରସାବଳୀକୁ ନେଇକି ଏକ୍ସପୋର୍ଟ ଇମ୍ପୋର୍ଟ।
ଭାଇ, ଟିକେ ଆପଣ ଲାଗିଯାଆନ୍ତୁ, ଭାଇଙ୍କ ଫଟୋଟା ହବ।
ପରିଚୟ ଦିଅନ୍ତୁ।
ଭାଇ, ଆପଣ ପରିଚୟ?
ବୈଲୋଚନ ପଲାଇ, କେନ୍ଦ୍ରାପଡ଼ା।
ଭାଇ, କ'ଣ କହିବେ, ଆଜି ଗୋଟେ ଓଡ଼ିଶା ଆଜି ରସାବଳି ଦିବସ ପାଳନ କରା, କ'ଣ କହିବେ?
ଏଇଟା ହେଉଛି ଓଡ଼ିଶା ସଂସ୍କୃତି ପରମ୍ପରା ପୁନର୍ଜୀବ ରସାବଳି ଦିବସ। ଏ ଦିବସ ଆମର ବଳଦେବଜୀଉ ମନ୍ଦିରର ସନ୍ଧ୍ୟା ଆଳତି ବେଳେ ଏ ପ୍ରସାଦ ଲାଗେ। ପ୍ରଭୁଙ୍କର ଜଳଖିଆ ଏଇଟା ରସାବଳି। ରସାବଳି ଦିବସ ପାଇଁ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ରସାବଳି ଦିବସ କେମିତି ପାଳନ କରାଯିବ ତା'ର GI tag ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଆମକୁ GI tag କିଛି ଇଏ କରିବେ, ସାହାଯ୍ୟ କରିବେ GI tag ପାଇଁ, ଆମ କେନ୍ଦ୍ରାପଡ଼ାବାସୀ, ଅଲ୍ ଓଡ଼ିଶାବାସୀ ସମସ୍ତେ ଖୁସି ହେବେ। ସେଥିପାଇଁ ରସାବଳି ଦିବସ ଆମେ ପାଳନ କରୁଛୁ।
ଧନ୍ୟବାଦ। ରାଜନୀତି ଭିତରେ ସେ ଯେଉଁ ଫସିକି ରହିଛନ୍ତି ବା ସମସ୍ତଙ୍କୁ ତିନି କୋଣରୁ ଭଲ ପାଇବା ଦେଇଛନ୍ତି, ତିନି କୋଣରୁ ଆଜି ରାଜନୀତିର ସ୍ପର୍ଶରେ ଯାଇକି ଉଚ୍ଚରେ ପହଞ୍ଚିଛନ୍ତି, ସେ ହେଉଛନ୍ତି ଆମର ବଡ଼ ଭାଇ ଶଶିଭୂଷଣ ବେହେରା ମହୋଦୟ, ଯିଏକି ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା, ଯିଏ ଆପଣମାନେ ବି ସମସ୍ତେ ଉପରେ ସଦାସର୍ବଦା ନିଜ ଅଞ୍ଚଳରେ ଦେଖିବାକୁ ପାଉଛନ୍ତି ଏବଂ ନିଜର କାର୍ଯ୍ୟକ୍ରମ ତାଙ୍କ ମଧ୍ୟରେ ତ୍ୱରାନ୍ୱିତ କରୁଛନ୍ତି। ତ ଆଜି ସେ ଆମ ଗହଣରେ ଏବେ ଆମ ପାଖରୁ ବିଦାୟ ନେଇଛନ୍ତି ଏବଂ ତାଙ୍କ ପାଇଁ ଆଜି ଏଇ ଉତ୍ସବରେ ମୁଁ ନିହାତି ଭାବରେ ଅଭିନନ୍ଦନ।
ହଁ,
ସାର୍, ଏ ପିଲା ପଦେ କହିବେ ଟିକେ।
ହଁ।
ଆପଣ
ମୋ ଅପାଙ୍କ ଗାଁର ଅପାଙ୍କ ସବୁ କିଛି ଦାୟିତ୍ୱ।
ଓହୋ।
ଗାଡ଼ି ଚଲେଇବା ସବୁ।